କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷର ବାର୍ଷିକ ରାଶିଫଳକୁ ନେଇ ଆପଣଙ୍କର ବୃହସ୍ପତି ଦେବଗୁରୁ ଦଶମ ସ୍ଥାନରେ ଯେଉଁଟାକି ସ୍ଥାନ ସ୍ୱୀକାର କରୁଛନ୍ତି। ଆପଣମାନଙ୍କ ପାଇଁ ଟିକେ ଦୁଃଖଦର ମୁହୂର୍ତ୍ତ, କାହିଁକିନା 2023 ବର୍ଷ ପ୍ରାୟତଃ ବର୍ଷର ଆରମ୍ଭରୁ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନ ଦେବେ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ ଏବଂ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣ ଦୂରଯାତ୍ରା କରିବେ। ଆକସ୍ମିକ ପରିଭ୍ରମଣ, ତୀର୍ଥାଟନକୁ ନେଇ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ। କିନ୍ତୁ ଆପଣଙ୍କର ଏପ୍ରିଲ ମେ ମାସଠୁ ଆପଣଙ୍କ ଜୀବନ ପାଇଁ ଟିକେ ଦୁଃଖଦ ମୁହୂର୍ତ୍ତ, ମୋଡ଼ ବଦଳିବାରେ ଲାଗିବ। ସଂସାର ଜୀବନ ଦୁଃଖମୟ ହେବ, ବେକାରୀ ବୃଦ୍ଧି ହେବ, କର୍ମମୟ ଜୀବନରେ ଅସଫଳତା ଗ୍ରହଣ କରିବେ, ପାରିବାରିକ ରିଷ୍ଟ ଦୁଃଖ କଷ୍ଟ ବଢ଼ିବ, ଥାନା କୋର୍ଟ କଚେରୀ ସମସ୍ୟା ବଢ଼ିବ, ଆର୍ଥିକ ଅଭାବ, ମନ ନିର୍ମଳ ରହିବ, ହୃଦୟ ଖୋଲା ରହିବ, ପକେଟ ଖାଲି ହେବ। ପ୍ରତ୍ୟେକଟି ମୋମେଣ୍ଟରେ କେହି କେହି ଅଜଣା ଅଶୁଣା ଲୋକ ମଧ୍ୟ ଦାଉ ସାଧିବେ ଏବଂ ଜାଗା ଜମି ଭୂମି ହାତଛଡ଼ା ହେବ। ପ୍ରତ୍ୟେକଟି କ୍ଷେତ୍ରକୁ ନେଇ ଯେଉଁଟାକି ଦୁଃଖ ବଢ଼ିବାର ସମ୍ଭାବନା। ଜୁନ୍ ଜୁଲାଇ ବେଳକୁ ଆପଣଙ୍କର ଯେଉଁଟାକି ଥଣ୍ଡା, ସର୍ଦ୍ଦି, କଫ ଏସବୁ ଲାଗି ରହିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରେ ଆପଣ ଚିନ୍ତିତ ହେବେ। କିନ୍ତୁ ମେଡ଼ିକାଲ ମେଡ଼ିସିନ ଦ୍ୱାରା ସବୁ ସମ୍ଭବ ହେବ। ବର୍ଷର ଶେଷ ଭାଗ ଆଡ଼ିକି ପିତୃମାତୃଙ୍କ ସହିତ ଯେଉଁଟାକି ଗୋଟେ ଉତ୍ତମ ସମ୍ପର୍କରେ ଆପଣ ବାନ୍ଧି ହେବେ, ବେକାରୀ ଦୂର ହେବ ଏବଂ କିଛି କର୍ମସଂସ୍ଥାନ ପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ଏମାନେ ଭାବର ଆଦାନ ପ୍ରଦାନକୁ ନେଇ ନିଜର ମନୋବଳ ଦୃଢ଼ କରିବେ, ନିଜ ପରିବାରମାନଙ୍କ ସହିତ ସୁସମ୍ପର୍କରେ ସମୟ ବିତାଇବେ। ରାଜନୈତିକ ବାତାବରଣରୁ ଆପଣଙ୍କ ପାଇଁ ବହୁତ ବଢ଼ିଆ। ସାମାଜିକ ପ୍ରତିଷ୍ଠାରେ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ପ୍ରତ୍ୟେକଟି ମାନ ସମ୍ମାନ ଯଶ ଖ୍ୟାତି ମଧ୍ୟ ବୃଦ୍ଧି ହେବ। ତଥାପି ଦେଖିବାକୁ ଗଲେ କର୍କଟ ରାଶି ପାଇଁ 2023 ବର୍ଷ ମଧ୍ୟମ ଫଳର ବର୍ଷ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଏ ବର୍ଷ ସାରା ଆପଣ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହ୍ୱାଇଟ୍, ସିଲଭର ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗେଇ ଦେବାଧିଦେବ ମହାଦେବଙ୍କୁ ଆପଣ ଦର୍ଶନ ପୂର୍ବକ ଚନ୍ଦ୍ରଙ୍କର ନିମିତ୍ତ ଚନ୍ଦ୍ରଙ୍କର ପ୍ରିୟ ଜିନିଷ କ୍ଷୀର, ସର, ଦହି, ଲବଣୀ, ଛେନା। ଚନ୍ଦ୍ରବାର ହେଉଛି ସୋମବାର। ଚନ୍ଦ୍ରଙ୍କର ବାସସ୍ଥାନ ମହାଦେବଙ୍କର ମସ୍ତକ, ସେଥିପାଇଁ ତ ସେ ଚନ୍ଦ୍ରଶେଖର ନା। ତେଣୁ ସେଥିପାଇଁ ଚନ୍ଦ୍ରଶେଖର ଦେବାଧିଦେବ ମହାଦେବଙ୍କୁ ଚନ୍ଦ୍ରଙ୍କର ପ୍ରିୟ ଜିନିଷ କଞ୍ଚା କ୍ଷୀର, ଗଙ୍ଗା ଜଳ ଆପଣ ନେଇ ତାଙ୍କ ମସ୍ତକରେ ଚନ୍ଦ୍ରବାର ସୋମବାର ଯଦି ଅର୍ପଣ କରନ୍ତି ଏବଂ ଚନ୍ଦ୍ରଙ୍କର ପ୍ରିୟ ମନ୍ତ୍ର ଆପଣ ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନୁ ଚନ୍ଦ୍ର ପ୍ରଚୋଦୟାତ, ଏଇ ଗାୟତ୍ରୀକୁ ଆପଣ ଜପ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନ ଗୁଡ଼ା ବେଶ ମଙ୍ଗଳମୟ ହେବ, ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟରେ ମଧ୍ୟ କଟିଯିବ।